ମୋର ବାଇ ଢେଙ୍କ ପରି ଦେଖାଯାଉଛି।
ଥାଉ ଥାଉ, ହଲାନି।
ତାର ମାଲିକ ନାହିଁ, ମାଲିକ ପଳେଇଛି ତ ଇଆଡ଼େ ମରିଯିବା ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ଚୋରକୁ ଦେଖିଥିବେ। ଏକ୍ଜାମ୍ପଲ୍, ମୋବାଇଲ ଚୋର, ଫୋନ୍ ଚୋର, ତାପରେ ପର୍ସ ଚୋର, ଗାଡ଼ି ଚୋର, ସାଇକେଲ ଚୋର, ଟଙ୍କା ଗହଣା, ସୁନା ଗହଣା ଚୋର। କିନ୍ତୁ ଆପଣମାନେ କେବେ ଆମ୍ବ ଚୋର ଦେଖିଛନ୍ତି? ଦେଖିନାହାନ୍ତି। ତ ଆମେ ଆଜି ଆମ୍ବ ଚୋରିବା ପାଇଁ ଯିବୁ। ତ ଦେଖନ୍ତୁ, ତ ଆମେ ଚୋର ନୁହଁ, ଆମେ ହେଉଛୁ ବ୍ରାଣ୍ଡେଡ଼ ଚୋର। ଆପଣ ଭାବୁଥିବେ ବ୍ରାଣ୍ଡେଡ଼ ଚୋର ପୁଣି କ'ଣ? ତ ଦେଖ, ଚୋର କ'ଣ ଗୋଟେ ଜିନିଷ ଚୋରେଇବାକୁ ଗଲେ କ'ଣ ଲୁଚି ଲୁଚି ଯିବ? କିନ୍ତୁ ଆମେ ସେମିତି ନୁହଁ। ଆମେ ଯିବୁ ଚୋରେଇବା ପାଇଁକା, ସେ ମାଲିକ ଥାଉ କି ଯିଏ ଥାଉ, ଆମେ ଯିବୁ। ମାଲିକ ଥିଲେ ବି ଚୋରେଇବୁ, ମାଲିକ ନଥିଲେ ବି ଚୋରେଇବୁ। ସେଥିପାଇଁ ଆମକୁ କୁହାଯାଏ ବ୍ରାଣ୍ଡେଡ଼ ଚୋର। ତ ଆମେ ଆଜି ଯିବା ଆମ୍ବ ଚୋରେଇବା ପାଇଁ। ବର୍ତ୍ତମାନ ଆମ୍ବ ଧୀରେ ଧୀରେ ଗଛରେ ବହୁତ ସାରା ଲୋଡ଼ ହେଇଛି ଗୋଟେ ଜାଗାରେ, ଆମେ ଦେଖିଛୁ। ଯିବା ଆମ୍ବ ଚୋରି ଆଣିବା। ସାଥିରେ ଅଖା ନେଇଯାଉଛି, ଆମ ପକେଟରେ ଲୁଣ ଲଙ୍କା ବି ଅଛି, ଦେଖିପାରୁଥିବେ। ସେଥିରେ କଞ୍ଚା ଲଙ୍କା, ଲୁଣ ଅଛି। ଆଉ ଯାହା ଖାଇବୁ ଖାଇବୁ, ଆଉ ଯାହା ସବୁ ଯାକ ଅଖାରେ ପ୍ୟାକ୍ କରି ନେଇ ଆସିବୁ। ତ ଚାଲନ୍ତୁ ଯିବା। ଆମେ ପାଖାପାଖି 1 କିଲୋମିଟର ଚାଲିକି ଯିବୁ। ତ ବହୁତ ଜୋରେ ଖରା ହେଉଛି, ପାଖାପାଖି 45 ଡିଗ୍ରୀ ଖରା। ତ ଆମକୁ କିଛି ଜଣାପଡ଼ୁ, କାହିଁକିନା ଆମେ ହେଉଛି ଚୋର, ଆମେ ହେଉଛୁ ବ୍ରାଣ୍ଡେଡ଼ ଚୋର। ତ ଚାଲନ୍ତୁ ଯିବା ଆମେ। ଷ୍ଟପ୍ କରନା ରେ। ତ ଇଏ ହେଉଛି ଆମ ଗ୍ୟାଙ୍ଗର ସାଥୀ ହେଇଛି, ଇଏ ହେଉଛି ଆମ ଗ୍ୟାଙ୍ଗ ଲିଡର। ତ ଆପଣମାନେ ଏମିତି ଭାବନ୍ତୁନି ଯେ ମୁଁ ଆକୁ ଚୋରି ଶିଖୁଛି, ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ଆମେ ଯାଉଛୁ ଦୁଇ ଜଣ ଚୋରିବା ପାଇଁକା। ଆହୁରି ଆହୁରି ଆମ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ଖାଲି ଖରାବେଳେ ଆସିଲେନି, ନହେଲେ ଆସିଥିଲେ ଆହୁରି ଧୂଳି ଧୂଆଁ ହେଇଥାନ୍ତା। ଚାଲନ୍ତୁ ଆମେ ଯିବା ଚୋରେଇବା ପାଇଁକା, ଦେଖାଯାଉ କ'ଣ ହେଉଛି। ଆମ ଭାଗ୍ୟ। ଗଲା ଥର ଧରା ପଡ଼ିଥିଲେ ମୁଁ, ଆଉ ନିଧୁ ମାଡ଼ ଖାଇଥିଲି। ଏଇଥର ଦେଖା, ଏଇଥର ଆମେ ଧରା ପଡ଼ିବୁନୁ ଭୁଲରେ ବି। ଓକେ, ତ ଚାଲନ୍ତୁ ଯିବା, ଦେଖେ କେମିତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦୁଇଟା ଚୋର ବାହାରିଲୁ ଚୋରେଇବା ପାଇଁକା। ଦେଖିପାରୁଥିବେ ଯେ ପିଲା ଚୋର, ମୁଁ ହେଉଛି ବଡ଼ ଚୋର। ତ ଚାଲନ୍ତୁ ଯିବା ଚୋରେଇବା। ଓ ଆଗରୁ ଉଠେଇ ଅଛି ବର୍ତ୍ତମାନ ଗୁଲି। ଫାଷ୍ଟ ବଲ୍ ଫାଷ୍ଟ, ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍, ଆ ରେଡ଼ି, ଉଠେଇଦେଲା ଟଙ୍କା। ଓ ଭାଇ, ମାଇ ପୁରେଇଦେଲା କଣ୍ଟା ରେ ଭାଇ। ଖରା କିନ୍ତୁ ବହୁତ ଜୋର ହେଉଛି, ମୁଣ୍ଡ କ'ଣ ହେଇଛି। ମାନେ ଏଇ ଖରାରେ କୁକୁର ଯଦି, ଏକ୍ଜାମ୍ପଲ୍, ଯଦି କୁକୁର ଦେଖିବେ ଆମକୁ, ସେ ଭାବିବେ ମାନେ ମୁଁ ମଣିଷ, ମୋ କୁକୁର ହେଇକି ବି ଛାଇରେ ବସୁଛି, ମାନେ ମଣିଷ ବି କୁକୁର ଭଳିଆ ବୁଲୁଛନ୍ତି। ଯାଉ ଧନ୍ୟ ମୋ ଜୀବନ। କୁକୁର ବି ନିଜକୁ ଭାବି ସେ ଖୁସି ହେଇଯିବ, କିନ୍ତୁ ଆମେ ଓହ ଶଳାଟା କ'ଣ ହେଉଛି କିରେ ତ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଭିତରେ ସାଇକେଲ ରଖିକି। ତ ଚାଲନ୍ତୁ, ସାଇକେଲଟାକୁ ତାଲା ପକେଇଦେବା। ତ ଫ୍ରେଣ୍ଡସ୍, ସେ ଗଛରେ ଆମ୍ବ ପୁରା ଗୋଟେ ପେନ୍ଥା ଧରି ଦେଇଛି। ସାଇକେଲଟା ତାଲା ପକେଇଦେଲେ। ତ ଚାଲ ଯିବା। ଏ ଗୋଟେ କାମ କରିବା, ଚୋର ପରିଆ ମେକଅପ୍ ନେଇଯିବା, ନହେଲେ ଦେଖିବେ ଯଦି ଚିହ୍ନିଦେବେ, ବାଡ଼େଇବେ। ତ ଆପଣ ତ ଜାଣିଥିବେ ଟେକ୍ନିକ୍, ଯେତେବେଳେ ପିଲାବେଳେ ଆମେ ସବୁବେଳେ ଏମିତି କରିକି ଖେଳୁ, ଡାକୁ ପରି ଦେଖାଯାଉ। ତ ସେଇଟାକୁ ଆମେ ଆଜି ୟୁଜ୍ କରିବା, ଏମିତି କେହି ନ ଆମକୁ ଜାଣିପାରିବେ। ଓକେ, ଆପଣ କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା ଆମ୍ବ ଚୋରେଇବାକୁ। ଗୁଲି ତ ଦେଖିପାରୁଥିବେ, ମୋର ବାଇ ଢେଙ୍କ ପରି ଦେଖାଯାଉଛି। ଚାଲ ଆଚ୍ଛା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ଗଛରେ ପୁରା ଆମ୍ବ ଲୋଡ଼ ହେଇଛି। ଆରେ ବାରିବାଲା ନଥିବେ କିରେ? ଆସ ଆସ, ଆମେ ପ୍ରଥମେ ଦେଖିବା ଗଛ କିଛି ଅଛି ନା। ଆରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଲିକ ନାହିଁ, ମାଲିକ ପଳେଇଛି ଖାଇବା ପାଇଁ। 12ଟା 12:30 ହେଲାଣି, ସେ ଆସିବ 2ଟା ବେଳେ। ସେ ଖରାବେଳେ ଏଠି ରହୁନି, କାହିଁକି ବାର ଆସୁଛନ୍ତି ତ ସେ ଜାଗା ଛାଡ଼ି ପଳେଇ ଯାଇ ଗୋଟେ 2ଟା ବେଳେ ଆସିବ। ତ ଆମେ କାଲି ଆସିଥିଲୁ, କାଲି ସେ ଥିଲା। ତ ଗୋଟେ କାମ କରିବା, ଏଇ ତା ଖାନ ତା ଖାନ ଶଳା ଅସୁର। ଚା ଚା, ଉପରେ ଚଢ଼େଇ ଯା, ଉପରେ ଚଢ଼େଇ। ତୁ ଚଢ଼ୁନୁ। ଆରେ ଗୁଲ ଦେଖିଲେ ପାଚିଛି ନା ନାହିଁ? ହୁଁ, ସେ ଦେଖିପାରୁଥିବେ କିନ୍ତୁ କାଙ୍ଗାଳ ଭଳିଆ ଖାଉଛି ଗୁଲ। ଦେଖ, ଏ ଭାଇ, ମୋତେ ଦିଅରେ ଭାଇ। ଏ ତ ଫ୍ରେଣ୍ଡସ୍, ତ ମେନ୍ କଥା କ'ଣ ଜାଣିଛ? ଆଜି ହେଉଛି କ'ଣ କହିଲ? ଆଜି ହେଉଛି ମଙ୍ଗଳବାର। ତ ଭୟ ଲାଗୁଛି, ଭୂତ ଫୂତ ବାହାରି ପାରନ୍ତି ଏ ଜାଗାରେ, କିଛି ବି ଠିକ୍ ନାହିଁ। ଏ ଗୁଗୁଲି, ତ ମରିଯିବ ଭିତରେ ଯଦି ଖାଇବ ଆମ୍ବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଆମ୍ବ ତଳେ ପଡ଼ିଛି। ଗୋଟେ ଗୁଗୁଲି, ଛେଳି ଚରେଇବାକୁ ଆସୁଛନ୍ତି ଲୋକମାନେ ଏବେ, ଦେଖିଥିବେ ଯଦି ଆମେ ମାରିଦେବେ। ଚଢ଼ିବା ଗଛଟା। ତ ବର୍ତ୍ତମାନ ମୁଁ ଗଛ ଉପରେ ଚଢ଼ୁଛି। ବୁଝିଲି। ଓକେ। ତୁ ଉପରକୁ ଆ, ଦେଖିକି ଆଏ, ଦେଖିକି ୟାର, ନହେଲେ ମରିଯିବା ପଡ଼ିକି। ହାତ ଦେ, ହାତ ଦେ। ଭାଇ, ଶଳା ପାହାଡ଼ ଉପରେ ଚଢ଼ିଲା ପରେ କାମ ହଉଛି ପରେ। ଶଳା କେତେ ମାଙ୍କଡ଼ ହେଇଯାଇଛି ରେ।
କୋଉଠି?
ଗୁଗୁଲି, ଏ ମତେ ଗୋଟେ ଫୋପାଡ଼େ, ମତେ ଗୋଟେ ଫୋପାଡ଼ିଲୁ। ଇସ୍ ଛିଲ, ତମେ ହାତରେ ଲାଗିଯିବ ଯଦି ହାତ ସବୁ ହେଇଯିବ। ପକଉନୁ ତ, ସିଧା ପକଉନୁ। ହଁ, ରାସ୍ତାକୁ ପକା। ଆରେ ଗୁଗୁଲି, ତମେ ଯୋଉ ଲୁଣ ଲଙ୍କା ଲଗେଇ ଖାଇଲେ ଭଲ ଲାଗିବ। ସେମିତି ନା, ସେମିତି ନାହିଁ। ଏବେ ଧରିକି ରହ, ଆଜି ମଙ୍ଗଳବାରଟା ଭଲ ନାହିଁ, ଭାଙ୍ଗିଯିବ ସେଇଟା।
ଗଛ ଉପରେ କୋଉ ମଞ୍ଜି ଗୁଡ଼ା।
ଆରେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେତେ ଉପରକୁ ଆସିଲି ଭାରି। ସେ ସେଠି ଅଛି ଆଉ ମୁଁ ଏଠି ଅଛି, ଦେଖିପାରୁଥିବେ। ତାପରେ ସେ ହେଉଛି ଆମ୍ବ, ଆମେ ଆମ୍ବକୁ ତୋଳିବା।
ସିଆଡ଼େ କୋଉଠି?
କ'ଣ କହୁଛୁ?
ସେ ରାସ୍ତା।
ତମେ ଦେଖିପାରୁଥିବେ ଏଠି ଗୋଟେ ଆମ୍ବ। ତୋଳେ, ତୋଳେ, ତୁ ଆମ୍ବ ତୋଳେ।
କୋଉଠି ଆମ୍ବ?
ଏ ସେଇ ତ ପଛପଟୁ ଯାଉନୁ। ଗୁଗୁଲ, ତ ପଛପଟେ ତ ଅଛି ପରା। ହଁ, ଦେଖିକି ଯା, ଦେଖିକି ଯା। ସେ ସିଧା ପକା, ଆମେ ଗୋଟେ ଏ ସେ ସିଧା ପକଉନୁ, ଗୋଟେଇବା ଆମେ। ଦେଖିକି। ଏ ସେଇଟା ଭାଙ୍ଗିଯିବ। ଏଇ ସେଇଟା ଇଆଡ଼େ ଦେ, ସେଇଟା ଇଆଡ଼େ ଦେ। ହାତ ପକାନା, ତଳୁ ପକାନା, ତଳୁ ପକାନା। ହାତକୁ ଦେ। ଛାଡ଼େ।
ପଳେଇ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏତେ ବଡ଼ ଆମ୍ବ ପଳେଇବା। ଚା ଆରେ, କିଏ ଆସିବ ରେ? ହଲେଇଲେ।
ନାଇଁ ବେ, ହଲାନି ହଲାନି ହଲାନି।
ହଲେଇନି। ଆରେ ଗୁଗୁଲି।
ହୁଁ।
ଏତିକି ଆମ୍ବ ହେଇଯିବ?
ହଁ।
ନା ପାରିବା?
ଏଇ ଥାଉ ଥାଉ ଥାଉ, ଏ ଥାଉ, ହଲାନି।
ହଲେଇବିନି।
ଆମ୍ବ ଗୋଟା।
ଗୋଟା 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 ଗୋଟା। ଏଇଠି ଗୋଟେ ପଡ଼ିଛି ଆମ୍ବ। ଭାଇ, ଅଇଁଠା ହେଇଯାଇଛି ଆମ୍ବଟା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏତିକି ଆମ୍ବ ନେଇକି ଯାଇଛୁ ଆମେ। ତ ଚାଲ ଯିବା, ଗୋଟେ ଗଛ ମୂଳେ ବସିକି ଖାଇବା। ଆସ, ସେ ଆଗରେ ଗୋଟେ ଗଛ ଅଛି, ଗଛ ପାଖରେ ବସିକି ଖାଇବା। ଯଦି ମାଲିକ ଦେଖିନି, ଯଦି ମାଲିକ ଦେଖିଦେଇଥାନ୍ତା ତାହେଲେ ଆମେ ବେଳା ବୁଡ଼େଇ ଦେଇଥାନ୍ତା। ଆମେ କ'ଣ କରିବା ନା କଞ୍ଚା ଲଙ୍କା ଆଉ ଲୁଣ ଲଗେଇକି ଖାଇବା।
ଝାଉଗଣ୍ଟି ପଳେଇ ଏକାଥରେ ବସିକି ଖାଇବା।
ରାକ୍ଷସ ବି ଓହୋ ପ୍ରଭୁ, ସବୁ ତୁମ ନୀଳା ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ। ଆଉ ଟିକେ ପାଖକୁ ବସୁନୁ, କାହିଁ କାଙ୍ଗାଳ ପରିକା ଖାଲି ହଉଛୁ? ଦୁର୍ବଳ ରାକ୍ଷସ ତ ଚାରି ପାଞ୍ଚଟା ଖାଇସାରିଲେଣି ଏକାଥରେ ଆଗୁଆ ଆଗୁଆ, କାଳେ ଖାଇଦେବ ବୋଲି। ଓକେ, ଆମେ କ'ଣ କରିବା ନା ସବୁ ଯାକ ଲଙ୍କାକୁ ମନ୍ଥି ଦେବା, ତାପରେ ଲଙ୍କା ମାଡ଼ କରିବା। ଓ ତ ବୋଉ କହିବୁନି ଆମ୍ବ ଚୋରି କହିଥିଲୁ ବୋଲି, ବୁଝିଲୁ ତ? ତୋ ବୋଉ ତ ଖୋଜୁଥିବ, ମାରିଦେବ ତ ବାପା ଯଦି ଜାଣି ଫଟୋ କରିଦେବ ତା ସାଙ୍ଗରେ, ବାଡ଼େଇ ରୋଡ଼ରେ ମିଶେଇ ଦବ। କ'ଣ ଜାଣିଥିଲି କି ତୁ? ଓହ, क्या बात है। କାହିଁ ଦଉଛୁ ରେ? ଧୈର୍ଯ୍ୟ ଧର ଟିକେ। ଓହ ବା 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 ବା, ଓହ, ବଢ଼ିଆ ଆମ୍ବଟା ହେଇଛି ରେ। ଏଇ ପଥରଟେ ପାଖକୁ ଆଣେ। ଏଇ ମରିଯିବ ରେ, ରେ। ଆହା, କି ଶାନ୍ତି! ଏବେ ଖାନା, ରୋଗ ହେଇଯିବ। ଓହ, ତ ଆପଣ ଆମ୍ବ ଖାଇବେ ତାହେଲେ ଆସନ୍ତୁ। କାହାକେ ଆମ୍ବ ଖାଇବାକୁ?
ଖା ତୁ।
ବଢ଼ିଆ, ମସ୍ତ ଲାଗୁଛି ରେ।
ପଥରଟା ଆଣିଲ।
ପଥର ନଉନୁ କ'ଣ ତୁ VIP? ତୁ ତ ସ୍କୁଲ ଯାଇନୁ।
ଚୁଟି ମୋର।
ଏ ପାରାସିଟାମଲ ଛିଟିକି ପଡ଼ୁଛି। ଛୁଟି ଆଜି କି ବାର? ଆଜି ରବିବାର କିରେ? ଚା ପିଇକି, ଗରମ ଚା ପିଇକି କଳା ପଡ଼ିଯାଇଛି। ଯିବା ଆଗ ଆଗ ଦି। ତୋର ଦିନ ମନ ଅଛି? ତୁ ନଥିଲୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କହୁନୁ।
କଣ କହିବି?
ଭିଡ଼ିଓ ଲାଇକ୍ କରନ୍ତୁ କହୁନୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ ହାତରେ ଆଉ ଗୋଟେ କିଛି ନୂଆ ଚୋରିବା ସାଥିରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହେଉଛି କଞ୍ଚା ଲଙ୍କା, ଆଉ ହେଉଛି ଆମ୍ବ, ଆଉ ହେଉଛି ଆମ୍ବ ଚୋର, ଆଉ ହେଉଛି ଆମ୍ବ ଚୋର। ବର୍ତ୍ତମାନ ଆମେ ସମସ୍ତେ ଆମ୍ବ ଖାଉଛୁ। ଖାଉନୁ, ଖା, ଖାଅ ନା ନା, ଖା ଖା ରେ।
ଦାନ୍ତ କଣ ହେଲାଣି?
ତୋର ଏତେ ଆମ୍ବ କଣ ଖାଉଥିଲୁ?